ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 30 ଜୁଲାଇ 2025, ବୁଧବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ମାଲକାନଗିରି, 100 ସପ୍ତାହର ଆଜି ଦ୍ୱିତୀୟ ଦିନ। ନକ୍ସଲ ବିଭିନ୍ନ ସ୍ଥାନରେ ପୋଷ୍ଟର ଓ ବ୍ୟାନର ମାରି ଏହି ଦିବସକୁ ପାଳନ କରିବାକୁ ଆହ୍ୱାନ କରିଛନ୍ତି। ଆଜି ସୀମାନ୍ତ ଛତିଶଗଡ଼ର ସୁକୁମାରେ ପୋଲିସ ଓ ନକ୍ସଲ ମଧ୍ୟରେ ସକାଳୁ ହିଁ ଗୁଳି ବିନିମୟ ଆରମ୍ଭ ହୋଇଯାଇଛି। ତେବେ ରହି ରହି ନକ୍ସଲ ଗୁଳି ବିନିମୟ କରିଛନ୍ତି। ଯବାନ ଘଟଣାସ୍ଥଳରେ ସର୍ଚ୍ଚ ଅଭିଯାନ ଜାରି କରିଛନ୍ତି। ଦ୍ୱିତୀୟ ଖବର, ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା କ୍ରାଇମବ୍ରାଞ୍ଚ ପାଇଁ ଏବେ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଏଯାଏଁ କ୍ରାଇମବ୍ରାଞ୍ଚ ମୋଟ 80 ଜଣ ଛାତ୍ରଛାତ୍ରୀଙ୍କ ବୟାନ ରେକର୍ଡ କରିଛି। କିନ୍ତୁ ଏମାନେ ଅନ୍ୟ ତଦନ୍ତକାରୀ କମିଟି ସାମ୍ନାରେ ଯେଉଁ ବୟାନ ରଖିଛନ୍ତି, ତାହା କ୍ରାଇମବ୍ରାଞ୍ଚ ସାମ୍ନାରେ ରଖିଥିବା ବୟାନ ସହ ମେଳ ଖାଉନାହିଁ। ସମାନ ଛାତ୍ରଛାତ୍ରୀ ଭିନ୍ନ ଭିନ୍ନ କମିଟି ସାମ୍ନାରେ ଭିନ୍ନ ଭିନ୍ନ ବୟାନ ଦେବାକୁ ନେଇ କ୍ରାଇମବ୍ରାଞ୍ଚ ଅଡ଼ୁଆରେ ପଡ଼ିଯାଇଛି। ତୃତୀୟ ଖବର, ଗୁଣାତ୍ମକ ଶିକ୍ଷା। କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ ଶିକ୍ଷାଦାନ ନିମନ୍ତେ ଗତ ସରକାରଙ୍କ ସମୟରେ ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋଲିଥିଲା। ଏଥିପାଇଁ ଖର୍ଚ୍ଚ ହୋଇଥିଲା କୋଟି କୋଟି ଟଙ୍କା। ସୁନ୍ଦର ଶ୍ରେଣୀଗୃହ ସାଙ୍ଗକୁ ଇ ଲାଇବ୍ରେରୀ, ଲାବୋରେଟୋରୀ, କମ୍ପ୍ୟୁଟର ସହ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇଥିଲା। ହେଲେ ବିଦ୍ୟାଳୟର ଶିକ୍ଷକ ଅଭାବ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଏବେ ଚିନ୍ତା ବଢ଼ାଇଛି। ଚତୁର୍ଥ ଖବର, ଲୁଟୁଛନ୍ତି ନକଲି ଚାଷୀ। ରାଜ୍ୟରେ ଏତେ ସଂଖ୍ୟକ ନକଲି ଚାଷୀ ଅଛନ୍ତି, ଯେମାନଙ୍କ ପାଇଁ ପ୍ରକୃତ ଚାଷ କରୁଥିବା ଲୋକ ଲାଭବାନ ହୋଇପାରୁନାହାନ୍ତି। ଏଭଳି କହିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ନକଲି ଚାଷୀମାନେ ରାଜସ୍ୱ ଲୁଟ୍ କରିବା ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ ଚାଷୀ ଏମିତି କେହି ବି କରିନାହାନ୍ତି, ଏସବୁ ଦଲାଲଙ୍କ କାମ। ବିଜେଡ଼ି ସରକାର ସମୟରୁ ସେମାନେ ଏଭଳି କାମ କରିଆସୁଥିଲେ ଏବଂ ରାଜସ୍ୱକୁ ଲୁଟ୍ କରୁଥିଲେ। ପଞ୍ଚମ ଖବର, ଭୁବନେଶ୍ୱର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର R&B ଡିଭିଜନର 2ର ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କ ଘର ସମେତ 10ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଏକକାଳୀନ ଚଢ଼ଉ କରୁଛି। ଭୁବନେଶ୍ୱର 8ଟି ଏବଂ ନୟାଗଡ଼ର 2ଟି ସ୍ଥାନରେ ଚଢ଼ଉ ଜାରି କରିଛି। ଭୁବନେଶ୍ୱର ସ୍ୱତନ୍ତ୍ର ବିଚାରପତି ଭିଜିଲାନ୍ସଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 11 ଜଣ ଏସ୍ଆଇ ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀ ନେତୃତ୍ୱରେ ଓଡ଼ିଶାର ଭିଜିଲାନ୍ସ ଦ୍ୱାରା ଭୁବନେଶ୍ୱର ଏବଂ ନୟାଗଡ଼ରେ ତାଙ୍କ ନିମ୍ନଲିଖିତ 10 ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଷଷ୍ଠ ଖବର, ଭୁବନେଶ୍ୱର। ରାଜ୍ୟରେ ଲଗାତାର କିଛି ଦିନ ବର୍ଷା ଜାରି ରହିଥିବା ବେଳେ ବୁଧବାରଠୁ ପାଗ ଶୁଖିଲା ରହିବ। ଏବେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଫଳରେ ଉପରବେଳା ଆଡ଼କୁ ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ। ମୌସୁମୀ ଟ୍ରଫ୍ ଏବେ ଶ୍ରୀନଗର, ଝୁନଝୁନ, ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ସଂଲଗ୍ନ ପୂର୍ବ ରାଜସ୍ଥାନ, ପାନ୍ନା, ଡାଲଟନଗଞ୍ଜ ଓ ସେଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଆଡ଼କୁ ଏବେ ଗତି କରୁଅଛି। ସପ୍ତମ ଖବର, ଭୁବନେଶ୍ୱର। ବିମାନ ବନ୍ଦରରୁ ମିଳିଲା 30 କୋଟିର ମାରିଜୁଆନା। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ବେଳେ ମାଡ଼ି ବସିଲା କଷ୍ଟମ ବିଭାଗ। ଏହି ମାମଲାରେ ତିନି ଜଣଙ୍କୁ ଅଟକ ରଖି ଏବେ ପଚରାଉଚରା ଜାରି କରିଛି। ତିନି ଅଭିଯୁକ୍ତ ହେଲେ ମହମ୍ମଦ ଜାମ, ମୋହିତ ଓ ବାମତି। ଏମାନେ ସମସ୍ତେ ଉତ୍ତରପ୍ରଦେଶର ଫତେପୁର ସିକ୍ରି ଅଞ୍ଚଳର ବୋଲି ଏବେ ଜଣାପଡ଼ିଛି। ଅଷ୍ଟମ ଖବର, ମୁମ୍ବାଇ। ଜୁନ୍ 2025 ଶେଷ ସପ୍ତାହରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପୁଣି ଥରେ ବିପୁଳ ପରିମାଣର ସୁନା କ୍ରୟ କରିଛି। ରିଜର୍ଭ ବ୍ୟାଙ୍କ ମାତ୍ର ଗୋଟିଏ ସପ୍ତାହରେ ପ୍ରାୟ 4 କ୍ୱିଣ୍ଟାଲ ସୁନା କିଣିଛି, ଯାହାଦ୍ୱାରା ଦେଶର ମୋଟ ସୁନା ଭଣ୍ଡାର 27 ଜୁନ୍ ସୁଦ୍ଧା 879.8 ଟନ୍ ହୋଇଛି। ଗୋଟିଏ ସପ୍ତାହ ପୂର୍ବରୁ ଏହି ସଂଖ୍ୟା 879.6 ଟନ୍ ରହିଥିଲା। ଏହି କ୍ରୟ ପରେ ଏହା ଏପରି ସମୟରେ କରାଯାଇଛି। ନବମ ଖବର, ନୂଆଦିଲ୍ଲୀ। ଦେଶର ଅଗ୍ରଣୀ ସଫ୍ଟୱେୟାର କମ୍ପାନୀ ଟାଟା କନସଲଟାନ୍ସି ସର୍ଭିସେସ୍ 12,000 କର୍ମଚାରୀ ଛଟେଇ କରିବା ଘୋଷଣାକୁ କରିବା ପରେ ଘଟଣା ଉପରେ କେନ୍ଦ୍ର ସରକାର IT ମନ୍ତ୍ରଣାଳୟ ନଜର ରଖିଥିବା କହିଛି। ନିଯୁକ୍ତି ସଂଯୁକ୍ତ ସ୍କିମ୍ ଜରିଆରେ ସରକାର ରୋଜଗାର ସୁଯୋଗ ବଢ଼ାଇବାକୁ ଉଦ୍ୟମ କରୁଥିବା ବେଳେ IT କ୍ଷେତ୍ରରେ ଏଭଳି ବଡ଼ ଧରଣର ଛଟେଇ ଏବେ ଚିନ୍ତାର କାରଣ ପାଲଟି ଯାଇଛି। ଦଶମ ଖବର, ନୂଆଦିଲ୍ଲୀ। ଅପରେସନ୍ ସିନ୍ଦୁର ସମ୍ପର୍କରେ ଲୋକସଭାରେ ଚାଲିଥିବା ବିତର୍କରେ ଉତ୍ତର ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ ଆତଙ୍କବାଦୀ ଓ ସେମାନଙ୍କ ମାଲିକମାନଙ୍କୁ ଭାରତୀୟ ସେନା ଦଣ୍ଡ ଦେଇଥିଲା। 22 ଏପ୍ରିଲ ବଦଲା 22 ମିନିଟରେ ନିଆଯାଇଥିଲା। ଭାରତର ଅପରେସନ୍ ସିନ୍ଦୁରକୁ ସାରା ବିଶ୍ୱରୁ ସମର୍ଥନ ମିଳିଥିଲା। ଏହା ସହିତ ମୁଁ ହରିଶ, ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ଛୋଟିଆ କମେଣ୍ଟ ଆମକୁ ଆଗକୁ ବଢ଼ିବାରେ ବହୁତ ଭାବରେ ପ୍ରେରିତ କରୁଅଛି। ଧନ୍ୟବାଦ।